ଥିବା ଆମର ସହଯୋଗୀ ଏବଂ ଛୋଟ ବଡ଼ ସାମ୍ବାଦିକ ଭାଇମାନେ, ଆମେ ଏଠି ଉତ୍କଳ ସାମ୍ବାଦିକ ସଂଘର ବନ୍ଧୁ ମିଳନ କାର୍ଯ୍ୟକ୍ରମ ରାଇକିଆରେ ଆମେ ଅନୁଷ୍ଠିତ ହେଇଛି। ରାଇକିଆ ଭାଇମାନେ ଯେଉଁ ଆୟୋଜନ କରିଛନ୍ତି, ତାଙ୍କୁ ପ୍ରଥମତଃ ଧନ୍ୟବାଦ ଯେ ଏତେ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ଆଉ ଆମେ ତାଙ୍କରି ଯୋଗୁଁ ଆଜି ଏଠି ଏକତ୍ରିତ ହେଇପାରିଛୁ ନବବର୍ଷ ପ୍ରଥମ ଅଧ୍ୟାୟରେ। ତ ମୁଁ ଏଠି ମୋଠୁ ପ୍ରଥମେ ସେ ସଭାପତି ଭାଇ ଯେଉଁ ରାୟ ନେବା ପାଇଁ ଚାହିଁଛନ୍ତି, ମୁଁ ସେଥିପାଇଁ ତାଙ୍କୁ ଧନ୍ୟବାଦ ଯେ ସଂଘ ନିହାତି ଆବଶ୍ୟକ ଆମ ସମସ୍ତଙ୍କ ପାଇଁ। ସଂଘ ନହେଲେ ଆମେ ଯଦି ଏକା ଏକା ହେଇଯାଉଛି, ତ ଆମକୁ ସଂଘ ମାନେ ସାମ୍ବାଦିକମାନଙ୍କୁ ବହୁତ ଜାଗାରେ କିଛି ନ୍ୟୁଜ୍ କଲେକ୍ସନ୍ କଲାବେଳେ ହଉ କି ନହେଲେ ଆଉ କ'ଣ କଲାବେଳେ ହଉ, ଆମକୁ ଆକ୍ରମଣ ମଧ୍ୟ ହେଉଛି। ମଝିରେ ଗୋଟେ ଥର ଆମ ଜିଲ୍ଲା ଭିତରେ ଗୋଟେ ହେଇଥିଲା। ମୁଁ ସେଇ ସମୟରେ ସଭାପତି ଭାଇଙ୍କୁ ପଚାରି ବୁଝିଥିଲି ଯେ ଆଜ୍ଞା, ତାଙ୍କର ଏମିତି ଏମିତି ହେଇଛି, ଆମେ ତାଙ୍କ ପାଇଁ କ'ଣ କରିପାରିବା କି? ତେଣୁ ଆମେ ସଂଘ ତ ନିହାତି ଦରକାର। ଆଉ ତେଣୁ ମୁଁ ଆମ କୋଟଗଡ଼ ବ୍ଲକ ସମସ୍ତ ସାମ୍ବାଦିକ ଭାଇମାନଙ୍କ ତରଫରୁ ମୁଁ ଏଇ ସଂଘକୁ, ଉତ୍କଳ ସାମ୍ବାଦିକ ସଂଘକୁ କହୁଛି ଯେ ଆମେ ପୂର୍ବରୁ 5 ଜଣ ଥିଲୁ, ଆଗକୁ ଆମେ ଆଉ 3 ଜଣ ବଢ଼ିବୁ, ଆମ ସଂଖ୍ୟା ବଢ଼ିବ 8। ତ ସଂଘ କରିବା ନିହାତି ଆବଶ୍ୟକ ରହିଛି। ଆଉ କୋଟଗଡ଼ରେ ଏଇ ଉତ୍କଳ ସାମ୍ବାଦିକ ସଂଘର ଆବଶ୍ୟକତା ରହୁଛି। ମୁଁ ସନ୍ତୋଷ ଭାଇଙ୍କୁ ଅନୁରୋଧ କରିବି ଯେ ଆମ କୋଟଗଡ଼ ପ୍ରତି ମଧ୍ୟ ଦୃଷ୍ଟି ଦେବେ, ଆଉ ସମସ୍ତ ବସିଥିବା ସାମ୍ବାଦିକ ଭାଇମାନଙ୍କୁ ମଧ୍ୟ ଯେ କୋଟଗଡ଼ ଯେହେତୁ ଆମ ଜିଲ୍ଲାର ଲାଷ୍ଟ ବ୍ଲକ ରହିଛି, ତ ସେଇଠି ବହୁତ କିଛି ଅସୁବିଧା ମଧ୍ୟ ରହୁଛି। ତେଣୁ ଆପଣମାନଙ୍କ ସହଯୋଗ ଟିକେ ରହୁଛି, ଏତିକି କହି ମୁଁ ରହୁଛି।